ଦୁର୍ଗାପୂଜା ପାଇଁ ସୁନ୍ଦରଗଡ଼ ହସ୍ପିଟାଲ ଛକ ଦୁର୍ଗାପୂଜା କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଗୋବର୍ଦ୍ଧନ ମିଶ୍ରଙ୍କ ସଭାପତିତ୍ୱରେ ହୋଇଯାଇଛି। ଏହି ବୈଠକରେ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବୈଠକରେ 32 ବର୍ଷ ହେଲା ହସ୍ପିଟାଲ ଛକରେ ଦୁର୍ଗାପୂଜା ହୋଇଆସୁଛି, କିନ୍ତୁ ମହାମାରୀ କରୋନା ଯୋଗୁଁ ଗତବର୍ଷ ସରକାରଙ୍କ ସ୍ଥିରୀକୃତ ନିୟମ ଅନୁଯାୟୀ 4 ଫୁଟ ବିଶିଷ୍ଟ ମାଙ୍କ ମୂର୍ତ୍ତି ଓ 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୂଜା ହୋଇଥିଲା। ଚଳିତ ବର୍ଷ ମଧ୍ୟ ସେହି ସମାନ ନିୟମ ଅନୁଯାୟୀ ପୂଜା ହେବ ବୋଲି ବୈଠକରେ ସ୍ଥିର ହୋଇଛି ବୋଲି ସଭାପତି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ବିନା ଜାକଜମକରେ ସରକାରଙ୍କ କୋଭିଡ ନିୟମକୁ ସମ୍ମାନ ଦିଆଯିବା ସହ ପ୍ରଶାସନକୁ ସମସ୍ତ ସହଯୋଗ କରାଯିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ସହମତି ହୋଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ 32 ବର୍ଷ ହେବ ହସ୍ପିଟାଲ ଛକରେ ଦୁର୍ଗାପୂଜା ହୋଇଆସୁଛି। ଚଳିତ ବର୍ଷଠାରୁ ଏହି ଦୁର୍ଗାପୂଜା ମଣ୍ଡପକୁ ନୂଆ କରି ନିର୍ମାଣ କାମ ଆରମ୍ଭ କରାଯାଇଛି। ବର୍ଷେ କିମ୍ବା 2 ବର୍ଷ ମଧ୍ୟରେ ଏଠାରେ ମାଙ୍କର ପ୍ରତିମା ବଦଳରେ ମନ୍ଦିର ପ୍ରତିଷ୍ଠା କରାଯିବା ସହ ଏକ ଭବ୍ୟ ମନ୍ଦିର ସହ କଲ୍ୟାଣ ମଣ୍ଡପର ମଧ୍ୟ କାମ କରାଯାଉଛି। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।